ଏମିତି ହେଲା, ଆଗକୁ ବେଲି ହେଲା।
ଜନ୍ମ କରିବ ବୋଧେ।
ହଉ କାଜୁ କିଲୋ, ନଦୀ କୂଳେ କେ କୁନ୍ଥଉଛି? ଭୂତ ଆସିଛି ନା କଣ?
ଆମ ଠାକୁରି ବୋଧେ ଜନ୍ମ କରିବ।
ଆଲୋ ଚାପି, ତୁ ହେଇଛୁ ପିଲା ହେଇନୁ? ନାଇଁ ମ, କହିଲୁ ଦେଖିବୁ କିଏ ଗୋଟେ କୁନ୍ଥଉଛି ନଦୀ କୂଳେ। କିଏ ମାଇଲା ଏଟା? କିଏ ଏଇଟା? ଆରେ ତା ପଛ ପଟେ କଣ ଗୋଟେ ହଲୁଛି ବୋଲି ଦେଖି ଆସିବୁ। ହାତ ମାଇଲେ ଉଠି ଯାଉଛି। ହଇଲା ଦେଖ, ଆରେ କେତେ ଲମ୍ବା କିଲୋ? ହେଲା ଦେଖ, ଏଇଟା ପରା ବୁଢା ମାଙ୍କଡ ତା।
ଆଜି ତୁ ମରିବୁ ବେ। ଦେଖିବି କୋଉ ମହିଳା ଆସିକି ତୋତେ ରକ୍ଷା କରିବ।
ଠାକୁରାଣୀ କ୍ଷମତା କର, ବୁଢୀ କହିଲୁଣି? ମୋର କୋଉଠା ଟେକି କହିଲୁ କିରେ ବୁଢୀ? ଏଇ ମୁଣ୍ଡ ଖାଲି ଟିକେ ଚୁଟି ବଢି ବୋଲି ବୁଢୀ କହୁଛୁ?
ତୁ ବୁଢୀ ବେ।
ମାରିପର ଦେଖିବୁ।
ହଁ ବେ।
ଠାକୁରାଣୀ ଖିଆ, ବୁଢୀ କହୁଛୁ? ଠାକୁରାଣୀ ଖିଆ, ତୋ ନାକରୁ ସିଙ୍ଗାଣି ବହିବ, ତୋ ନାକରେ ନିଆଁ ଲାଗିଯିବ। କାଜୁ, ଆମେ ଚାରି ଜଣ ସ୍ତ୍ରୀ ଲୋକ ନଦୀ କୂଳେ ଗାଧଉଥିଲେ। ଏ ଠାକୁରାଣୀ ଖିଆ ମୋ ଇଜ୍ଜତ ଦେଖିନି ତ। ହରେ ବାରି ପରା ସବୁ ଦେଖିଛୁ। ତୋ ଆଖିରେ ପୋକ ପଡିଯିବ, ତୋ ଆଖି ଫୁଟିଯିବ, ତୋ ଆଖି କିଛି ପଚାଶିଆ ରୋଗ ଧରିବ କହିଲାଣି। ହଁ।
ତମେ ବାରିଆକି ଆସିବି କାଳୁ ନାଗକୁ ଡାକି।
ହଁ ଲୋ, ହଁ, କହି ଠିକ କହିଛୁ। କାଳୁ ନାଗରେ ମଧନ ମୋ ସୁନାରେ। ଧନରେ, ତୁ କୋଉଠୁ ପାଇଲୁ?
ବୋଉ ଖାଇବି।
କଣ ଖାଇବୁ? ତୁ ତ ଖାଲି ଖାଇବୁ ଆଉ। ଇଏ ମୁଣ୍ଡରେ କଣ ଲଗେଇଛୁ ଏଇଟା?
ଏଟା ଜାଣିନୁ?
କଣ ଏଇଟା?
ମୁଣ୍ଡରେ ଯାହା ପଇଲା କିଛି ହବନି ଏଟା ଲଗେଇଲେ।
ଏଇଟା ବଢିଆ ହେଇଛି।
ହଁ।
କୋଉଠୁ ପାଇଲୁ, କୋଉଠୁ?
କୋଉଠୁ ପାଇଲି
ରଜା ଘର ଦେଇଛନ୍ତି।
ହଁ।
ହଁ, ଧନରେ, ଆମେ ନଦୀ କୂଳେ ଗାଧଉଥିଲୁ, କିଏ ଗୋଟେ ଠାକୁରାଣୀ ଗୋଟେ ମାକୁଡ଼ିଟେ ପଶିଛି।
ରାଜା ତୋ ପାଇଁ ବି ଦେଇଥିଲେ ବୋଉ।
ମୋ ପାଇଁ କଣ ଦେଇଛନ୍ତି?
ଦେଇଥିଲେ, ଦେଖିବୁ।
କଣ ଦେଖିଲେ? ଆରେ ତୋ ବାପା ଦେଇଛି। ଆରେ କିଏ ଅଛନ୍ତି କଣ?
ଆଉ ଗୋଟେ ଦେଇଛୁ।
ହଁ, ହଉ।
କାଇଁ?
ହଁ। ଧନରେ, ଦେଖିଲୁ ନଦୀ କୂଳେ କିଏ ଅଛି ଗୋଟେ? ତୁ ଦେଖ।
ଆରେ କଣ ଏତେ ନବା?
ଠାକୁରାଣୀ ଘରେ ଲାଞ୍ଜୁଟାରେ।
ଏଟା ଲାଞ୍ଜୁଟା?
ହଁ।
ଆଉ ଏତେ ଲମ୍ବା ଲାଞ୍ଜୁଟା?
ଲାଞ୍ଜ ପରା।
ଆରେ ଉଠୁକି ପଡୁଛି।
ଠାକୁରାଣୀଟାକୁ ଧର, କୁଆଡେ ଆସି ତାକୁ ପଚାରେ, କାନକୁ ଧରିକି ପଚାରେ।
ତା କାନ ଧରି।
ହଁ, ସେ ମତେ ବୁଢୀ କହୁଛି ରେ ଧନ। ଯାଇକି ଦେଖିଆ, ଦେଖି ଆସିଲୁ, ତାକୁ ପଚାରିବୁ ତୁ କାହିଁକି ମୋ ବୋଉକୁ ବୁଢୀ କହିଲୁ?
କହିଛି।
ପଚାରିବୁ। ବୁଢୀ କହିଲାଣି, ଦି ଚାପଡ଼ା ଗାଲକୁ ମାରିବୁ।
ବାବା ଟିକେ ଦେଖେଇଲୁ।
ମୁଁ କଣ ଦେଖିବି? ମୁଁ ଲଗେଇବି ଏଇଟା।
ହଁ, ତୋ ପାଇଁ କିଛି ନେବ।
ମୋ ପାଇଁ।
ଆଉ କିଛି ହବନି ତ। ଯେତେ ବାଡ଼େଇଲେ ଆଉ କିଛି ହବନି ତ। କଣ କହୁଛୁ ବୋଉ?
ହଁ।
କଣ?
ଧନରେ ତାକୁ ଧ, ତାକୁ ଧ, ତାକୁ କାଟି ଘରକୁ ନବା, ମାଂସ କରି ଖାଇବା। ମା କହୁଥା ପରା।
ତୁ ତ ମୋ ବୋଉକୁ ବୁଢୀ କହିଛୁ।
ଆସିବ ତ କିଟା?
ତୁ ତ ବୁଢା, ତୁ ତ ବୁଢା।
ଠାକୁରାଣୀ ଖେଳ କେମିତି ବାସୁଛି ତାକୁ ପଚାରେ।
ତୋର ତ ସବୁ ପାଚିଗଲାଣି, ଦାଢି ଚୁଟି ଫୁଟି ସବୁ ପାଚିଗଲାଣି।
ମୋର ବାଜିଛି।
ଆଉ କଣ, ମୋ ଏଠି କଳାଟେ ଅଛି, କଳା କଳା ତୋର ଅଛି ନାଇଁ, ତୋର କଳା ନାହିଁ, ତୋର ସବୁ ଧଳା। ତୁ ବୁଢା, ମୋ ବୋଉ କହୁଛି ବୁଢୀ। ମୋ ବାପା ବିନା କହିନି।
ତୁ କହିଛୁ କହିଛୁ।
ତୁ କଣ ପାଇଁ ମୋ ବୋଉକୁ ବୁଢୀ କହିଲୁ?
କହିବି।
ଆଣିବି।
ହାରେ ହାରେ ହାରେ।
ବୋଉ ବାହାରିବି।
ମୁଁ ମାଙ୍କଡ଼ ଧରି ତତେ ତୁ ବାହା କଣ କରୁଛୁ?
ମୁଁ ବାହାରିବି।
କୋଉଠି ବାହା?
ଏଇଠି ବାହାରିବି।
ମାଙ୍କଡ଼କୁ ବାହାର କରିଲୁ।
ଗନ୍ଧ ହଉଛି।
ହଉ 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 ହଉ, ବାହା କରୁ। କାହାକୁ ବାହା ହବୁ?
ବୋଉ।
ନଦୀ କୂଳେ କାହାକୁ ବାହା?
ବାଡ଼େଇଛି।
ହଁ।
ଯାଇକି ରାଜାଙ୍କୁ କଣ କହିବୁ କହ? ହଁ, ତାକୁ ଅଭିଶାପ ଦେଲୁ।
ଠାକୁରାଣୀ ଖିଆ, ତୁ ମୋ ପୁଅ ଦେହରେ ହାତ ଧନରେ ଏଇଟାକୁ ବାହାର କରେ ମୁଣ୍ଡକୁ। ଏଇଟା ମୁଣ୍ଡ ମତେ ଭାରି ହଉଛି। ହଁ। ତୁ ଠାକୁରାଣୀ ଖିଆ, ତୁ ମୋ ପୁଅ ଦେହରେ ହାତ ଦେଇଛୁ। ତୁ ଆର ଜନ୍ମରେ ଚୁଚୁନ୍ଦର ଜନ୍ମ ପାଇବୁ, ଅସରପା ହେଇକି ଜନ୍ମ ହବୁ। ଠାକୁରାଣୀ
ତାକୁ କରୋନା ହବ।
ହଁ। ରାଜୁ, ରାଜୁ।
ବୋଉ, ଗୋଟେ କଥା ଭୁଲ।
ମତେ କଣ ହେଇଥିଲା?
କରୋନା ହେଇଥିଲା।
ମତେ କରୋନା?
ଆଉ କଣ ହେଇଥିଲା? ତୁ ଲୁଚିକି ପଳେଇ ଆସିନଥିଲୁ।
ତୁ ତ ସବୁ ଜାଣିଛି। ଠାକୁରାଣୀ ଖିଆ, କି ପକୋଡ଼ା ପିଲା ଜନ୍ମ କରିଥିଲି ତତେ, ତୁ ମରିଲେ ଠାକୁରାଣୀ ଖିଆ।
ଆଜି ଭାଇ।
ତାକୁ ଅଭିଶାପ ଦେଇକି ରଜାଙ୍କ ଆଗରେ ଫେରାଇ ଦେବା। ଚାଲ, ଆଉ କାନ୍ଦନା, ଚାଲ ଚାଲ। ଆଉ ରୁହ ରୁହ।
ଆଉ ବିଳମ୍ବ କରିବାନି, ଯା ରାଜା ପାଖକୁ ଯିବା।
ଚାଲ ଚାଲ, ସମସ୍ତେ ରାଜାଙ୍କ ପାଖକୁ ଯିବା। ରାଜାଙ୍କ ପାଖରେ ଫେରାଇ ଦେବି। ତୁ ଠାକୁରାଣୀ ଖିଆ, ତୁ ରାଜାଙ୍କ ଆଗରେ ଫେରାଇ ଦେ, ତୁମ ନାତୁଣୀକୁ ଧର୍ଷଣ କରିଛୁ।